ଫଳମାନଙ୍କର ରାଜା ଆମ୍ବ। ଆମ୍ବରେ vitamin A, vitamin B, vitamin C, folic acid, calcium, magnesium, iron, phosphorus, potassium ପ୍ରଚୁର ପରିମାଣରେ ରହିଥାଏ। ଏହିସବୁ ତତ୍ତ୍ୱ ଆମ୍ବ ଖାଇବା ଦ୍ୱାରା ଆମ ଶରୀର ମଧ୍ୟକୁ ଯାଇଥାଏ। କିନ୍ତୁ ଗର୍ଭବତୀ ମହିଳାଙ୍କ ମନରେ ଗୋଟିଏ ପ୍ରଶ୍ନ ରହିଥାଏ, ଆମ୍ବ ଖାଇବା ତାଙ୍କ ପାଇଁ ସୁରକ୍ଷିତ ନା ଅସୁରକ୍ଷିତ ହୋଇଥାଏ? ଆଜି ଆମେ ଏହି ଭିଡ଼ିଓରେ ଦେଖିବା ଗର୍ଭବତୀ ମହିଳାଙ୍କ ପାଇଁ ଆମ୍ବ ଖାଇବା କେତେ ଲାଭଦାୟକ ହୋଇଥାଏ। ଏହା ସହିତ କେଉଁ କଥାକୁ ଧ୍ୟାନ ରଖି ଗର୍ଭବତୀ ମହିଳାଙ୍କୁ ଆମ୍ବ ଖାଇବା ଆବଶ୍ୟକ। ସାଧାରଣତଃ ଆମ୍ବ ଖାଇବା ଗର୍ଭବତୀ ମହିଳାଙ୍କ ପାଇଁ ସୁରକ୍ଷିତ ହୋଇଥାଏ, କିନ୍ତୁ କେତୋଟି କଥାର ଧ୍ୟାନ ରଖିବାକୁ ପଡ଼ିଥାଏ। ଆମ୍ବରେ ରହିଥିବା ଆଇରନ୍ ଗର୍ଭବତୀ ମହିଳାଙ୍କ ଶରୀରର ରକ୍ତ ଅଭାବକୁ ଦୂରାଇଥାଏ, ଯାହା ଫଳରେ ଗର୍ଭଧାରଣ ସମୟରେ ରକ୍ତ ଅଭାବଜନିତ ଏନିମିଆ ରୋଗ ହୋଇନଥାଏ। ଗର୍ଭରେ ରହିଥିବା ଶିଶୁର ଠିକ୍ ରୂପେ ବିକାଶ, ମସ୍ତିଷ୍କ ଏବଂ ହାର୍ଟର ଠିକ୍ ରୂପେ ବିକାଶ ହେବା ପାଇଁ ଫଲିକ୍ ଏସିଡ୍ ଆବଶ୍ୟକ ହୋଇଥାଏ, ଯାହାକି ଆମ୍ବରେ ପ୍ରଚୁର ପରିମାଣରେ ରହିଥାଏ। ତେଣୁ ଗର୍ଭବତୀ ମହିଳାମାନେ ଆମ୍ବ ଖାଇବା ଦ୍ୱାରା ପେଟରେ ରହିଥିବା ଶିଶୁର ଠିକ୍ ବିକାଶ ହୋଇଥାଏ। ସାଧାରଣତଃ ଗର୍ଭବତୀ ମହିଳାଙ୍କୁ ଗର୍ଭଧାରଣ ସମୟରେ ଏସିଡିଟି, ଡିହାଇଡ୍ରେଟ୍ ପରି ସମସ୍ୟାର ସମ୍ମୁଖୀନ କରିବାକୁ ପଡ଼ିଥାଏ। ଆମ୍ବରେ ରହିଥିବା ଫାଇବର ଶରୀରର ପାଚନ ପ୍ରକ୍ରିୟାକୁ ଠିକ୍ କରିବା ସହିତ ଏସିଡିଟି ଏବଂ ଡିହାଇଡ୍ରେଟ୍ ସମସ୍ୟାରୁ ରକ୍ଷା କରିଥାଏ। ଏହା ସହିତ ଆମ୍ବରେ ରହିଥିବା କ୍ୟାଲସିୟମ ପେଟରେ ରହିଥିବା ଶିଶୁର ହାଡ଼କୁ ଶକ୍ତ କରିଥାଏ ଏବଂ ପଟାସିୟମ, ସଲଫର ଶିଶୁର ତ୍ୱଚାକୁ ଠିକ୍ ରୂପେ ବିକଶିତ କରିବାରେ ସାହାଯ୍ୟ କରିଥାଏ। ଆମ୍ବରେ ଥିବା ଭିଟାମିନ୍ ବି ଗର୍ଭବତୀ ମହିଳାଙ୍କର ରକ୍ତଚାପ ନିୟନ୍ତ୍ରଣ କରିବା ସହିତ ଶିଶୁ ଭ୍ରୂଣ ନିକଟକୁ ରକ୍ତ ପ୍ରବାହ ଠିକ୍ ରୂପେ କରାଇଥାଏ ଏବଂ ଭିଟାମିନ୍ ଏ, ଭିଟାମିନ୍ ସି ଗର୍ଭଧାରଣ କରିଥିବା ମହିଳା ଏବଂ ତାଙ୍କ ପେଟରେ ରହିଥିବା ଶିଶୁର ଇମ୍ୟୁନିଟି ସିଷ୍ଟମକୁ ଷ୍ଟ୍ରଙ୍ଗ କରିଥାଏ। ଏବେ ଜାଣିବା କେଉଁ ସବୁ କଥାର ଧ୍ୟାନ ରଖି ଗର୍ଭବତୀ ମହିଳା ଆମ୍ବ ଖାଇବା ଆବଶ୍ୟକ। ଆମ୍ବରେ ନ୍ୟାଚୁରାଲ ସୁଗାର ରହିଥାଏ, ଯାହାକି ଶରୀର ପାଇଁ ହାନିକାରକ ହୋଇନଥାଏ, କିନ୍ତୁ ଶରୀରରେ ନ୍ୟାଚୁରାଲ ସୁଗାର ଆବଶ୍ୟକଠାରୁ ଅଧିକ କ୍ଷତିକାରକ ହୋଇଥାଏ। ତେଣୁ ଗୋଟିଏ ଦିନରେ 2ରୁ 3ଟିରୁ ଆମ୍ବଠାରୁ ଅଧିକ ଆମ୍ବ ଗର୍ଭବତୀ ମହିଳାମାନେ ଖାଇବା ତାଙ୍କ ପାଇଁ ବିପଦପୂର୍ଣ୍ଣ ହୋଇପାରେ। ଏହା ସହିତ ଆମ୍ବରେ ରହିଥିବା କାର୍ବୋହାଇଡ୍ରେଟ୍ ଖାଲି ପେଟରେ ଶରୀରକୁ ଗଲେ ରକ୍ତରେ ରହିଥିବା ଗ୍ଲୁକୋଜର ପରିମାଣକୁ କମାଇ ଦେଇଥାଏ। ତେଣୁ ଗର୍ଭବତୀ ମହିଳାମାନେ କେବେ ବି ହେଲେ ଖାଲି ପେଟରେ ଆମ୍ବ ଖାଆନ୍ତୁ ନାହିଁ। ଏହିସବୁ କେତୋଟି କଥାର ଧ୍ୟାନ ରଖି ଗର୍ଭବତୀ ମହିଳା ଆମ୍ବ ଖାଇବା ଦ୍ୱାରା ଆମ୍ବରେ ରହିଥିବା ଭିଟାମିନ୍, ପ୍ରୋଟିନ୍ ପେଟରେ ରହିଥିବା ଶିଶୁ ପାଇଁ ଲାଭଦାୟକ ହୋଇଥାଏ।